ରଙ୍ଗବତୀ କନକଲତା, ରଙ୍ଗବତୀ କନକଲତା।
ସେ କ'ଣ କହିଲା କହୁନୁ ମତେ?
କହିଲା ତମେ କ'ଣ ସେ କଲ୍ ଲେଟର୍ ଦରକାର, କଲ୍ ଲେଟର୍ ଆଇଲା ପରେ ତମେ ରିଟିନ୍ ଟେଷ୍ଟ ଦେବ, ରିଟିନ୍ ଟେଷ୍ଟ ଦେଲେ ଭାଇଭସ୍ ଦେବ, ଭାଇଭସ୍ ଦେଲେ କ'ଣ ଆଉ କ'ଣ ପ୍ରାକ୍ଟିକାଲ କରିବ।
ସେ ଏତେ ଫେଟେ ପ୍ରାକ୍ଟିକାଲ? ହଁ, ସିଧା ତ ପ୍ରାକ୍ଟିକାଲ କରିବୁ ଭାଇ, ବାସ ଡାଇରେକ୍ଟ ପ୍ରାକ୍ଟିକାଲ କରିବନି।
ମୁଁ କହିଲି ମୁଁ ନମ୍ବର ୱାନ୍ ମିସ୍ତ୍ରୀ ଅଛି, ଟେକ୍ନିସିଆନ୍, ମାନେ ମୋ ନାଁ କହିଲେ ରାଜୁ କହିଲେ ସମସ୍ତେ ଜାଣିଛନ୍ତି। ଭାଇ, ମୁଁ ତମର କ'ଣ ଏମିତି ମେସିନ୍ ଅଛି ମୁଁ ସଜାଡ଼ି ନ ପାରିବି, କ'ଣ ନ କରିବି? ସେ କହିଲା ନାଇଁ, ସେ ସବୁ ବାବୁ ଆସି ତମ ବାବୁ ଦେଇଛନ୍ତି, ବାବୁ ବୁଝିବେ।
ବାବୁ କେତେବେଳେ ଆସେ?
କେତେବେଳେ ଆସି ଟାଇମ୍ ହେଇଗଲାଣି ଆସି।
ଆଉ ଲଗଉନୁ ଫୋନଟା, ନହେଲେ ନମ୍ବର ନାହିଁ ଲଗଉନୁ।
ହଁ ବା,
ସବୁ ତ ଭୁଲି ଯାଉଛୁ। ଆଉ ନମ୍ବର ଦେଖ, ମୁଁ ଡାକୁଛି ଦେଖେ, 99 37 81।
କ'ଣ ନମ୍ବରଟା କହୁନୁ? 99 37 ରବେ, ବ୍ୟାଟେରୀ ଡାଉନ୍ ହେଇଯାଉଛି। 38
ହଁ, 378 10019।
378। ଇଏ ଯୋଉ 14ଟା ନା 15ଟା ନମ୍ବର ହେଲାଣି ଭାଇ, ମୋ ମୁଣ୍ଡ ଖରାପ କରିଦେଉଛି।
ତୁ
ଆଉ ଥରେ ଦେଖ, ମୁଁ ଦେଖ।
9 9 9 3 7 8 1 0 0 1 9 ହେଲା, ଲଗେଇଲୁ, କ'ଣ କହୁ ଦେଖିଲୁ।
ହୁଁ ହୁଁ
କହୁଛି
ଠିକ ଅଛି, ଠିକ ଅଛି।
ଦେଖ, not reachable କହିବ।
ସାର୍ ନମସ୍କାର ସାର୍।
ହଁ,
ହଁ, ରାଜୁ କହୁଥିଲି, ରାଜୁ,
ଦେଖ, ମତେ ଦେଲି।
ରାଜୁ କହୁଥିଲି sir.
Please check the number you have dialed.
hello, ଆବେ ଇଏ କମ୍ପ୍ୟୁଟର କହୁଛୁ, ଆବେ କମ୍ପ୍ୟୁଟର କହୁଛି,
କ'ଣ ହସୁଛୁ କାହିଁକି ସେମିତି?
ଆବେ କମ୍ପ୍ୟୁଟର ତ କହୁଛି not reachable, ତୁ କୋଉଠୁ ରାଜୁ କହିଥିଲୁ, ରାଜୁ କହିଥିଲୁ ହଉଛୁ।
ଆରେ, ତମ ଦି ଜଣଙ୍କୁ ଖୋଜିଲି, ଗ୍ୟାରେଜ ଠି ଯାଇଥିଲି।
ଏ ଭାଇ, ଗ୍ୟାରେଜ କ'ଣ ପାଇଁ ଯାଇଥିଲ?
ଆଉ ତମ ମୋ ଗ୍ୟାରେଜରେ ରଖିବି ବୋଲି ଯାଇଥିଲି ନା ଅଛି।
ଆଉ ସେ ସମୟ ଅଛି ଗ୍ୟାରେଜରେ କାମ କରିବାର? ଆମ
ଦେଖୁନ ଆମେ କୋଉଠି ଠିଆ ହେଇଛୁ, ଚାକିରି କରିବୁ ବା।
ଆରେ, ଏଠି ପାରିବନି ନା, ତମର କିଛି ନାହିଁ, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ନାହିଁ, କିଛି ନାହିଁ, ଏଠି କ'ଣ ଚାକିରି ପାଇବ?
ଦେଖ, ଟେକ୍ନିକାଲ ଲୋକ ସାର୍ଟିଫିକେଟ ଦେଖାଉଛନ୍ତି।
କି କଥା, ଆମ ଡାଇରେକ୍ଟ ପୋଷ୍ଟିଂ, ଡାଇରେକ୍ଟ ପୋଷ୍ଟିଂ। ବାବୁ କହିଛନ୍ତି, ଭିଜିଟିଂ କାର୍ଡ ଦେଇଛନ୍ତି, ଖାଲି ଅପେକ୍ଷା କରୁଛୁ।
ହେଇ ଧରିକି ବଇଛୁ ହେଲା,
ଆଉ ତୋ ଗ୍ୟାରେଜରେ ଯାଇ କ'ଣ କାମ କରିବୁ?
ତୁ ରଖ ରଖ ରଖ, ଆମର ଏ କ'ଣ?
ହଉ, ଦେଖିବା କେମିତି କରିବ।
ହଁ,
ଶୁଣ ଭାଇ, ଯାହା ହେଲା ଗୋଟେ କଥା କହିବି, ତୁ ଯଦି ଆସିଲୁ ଦେଖା କଥା, ମୁଁ ଯିବୁ, ଆମେ ଟିକେ କଥାବାର୍ତ୍ତା ହେଇଯାଉ ସାଙ୍ଗେ ସାଙ୍ଗରେ ଆମେ ଦେଖା କରିବ, କିନ୍ତୁ ଟିକେ ଭଲ ଆମାଉଣ୍ଟ ଯଦି ଆମକୁ ମିଳିବ।
କ'ଣ ହଉଛି ତାପରେ ଚିନ୍ତା କରିବୁ। ହଁ, ଗୋଟେ କାମ କର ସବୁ।
ଆସ, ଦେଖିବା, ମିଳିମିଶି କରିବା ଆଉ।
ଏ ଆଉ ଗୋଟେ କଥା,
ନିଜ ଲୋକଟା ଆଡଭାନ୍ସ ମାଗୁଛୁ?
ନା ଟିକେ କ'ଣ ଭାବିବା ପଛରେ କ'ଣ ଭାବିବା ପାଇଁ?
ନା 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 ନାଇଁ ଭାଇ, ଶୁଣ, ଗୋଟେ କଥା, ଚନ୍ଦ୍ରାଟା ଭଲ ଲୋକଟା ନୁହେଁ।
ହଁ ହଁ ହଉ।
ମୋ କଥା କ'ଣ, ସବୁ କଥାରେ ଖାଲି ଆଡଭାନ୍ସ ଫାଡଭାନ୍ସ ମାଗୁଛି, ମୋତେ ଭଲ ଲାଗୁନି। ଯା, ଆମେ ଏଠି କଥାବାର୍ତ୍ତା।
ଆସ, ବୁଝିବା, କରିବା। ଆମର ଆମ ଦୋକାନ ଏଠି କ'ଣ ମିଳିବ ଚାକିରି?
ଚାକିରି ଗୋଟେ କଥା ଅଛି, ତୁ ଯା, କଥା ନାଇଁ।
ଆରେ ମୋ ନାଁ କ'ଣ କହୁଛୁ କି? ହଁ,
ସେଟା ମଦୁଆଟା। ଚାଲ, ଆମେ ମୁଁ ଯିବି, କଥା ହେବି ଭାଇ, ଯା।
ଆସିବ ହେଲା, ଦେଖା ହବ।
ହଁ, ଆମେ ନିଜ ଲୋକ, ଯିବା, କାମ କରିବା, ତମ ଗ୍ୟାରେଜରେ କାମ କରିବା। ମୁଁ ନହେଲେ ଓଭର ଟାଇମ୍ ଉଠିକି କାମ କରିବି।
ହେଇ ହେଇ, ତା କ'ଣ କହିଲୁ କିରେ?
କ'ଣ କହିଲି?
କ'ଣ କହିଲୁ ମୋ ନାଁରେ?
କିଛି କହିନି ତ,
କ'ଣ କହିଲୁ? ଚନ୍ଦ୍ରା ଚନ୍ଦ୍ରା ଏଇଟା କ'ଣ କହୁଥିଲୁ?
ଅଳିଆଟାକୁ ହଟେଇ ଦେଲି।
ହଁ,
ଅଳିଆ ହଟେଇ
ଏଇ ଗୁଣ ଗଲାନି।
ଆସିଗଲା, ଆସିଗଲା।
ହଁ,
ହଁ,
ଏ ବାକି ପିନ୍ଧ। ହଁ, ହେଇ ହେଇ, ଚାଲ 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 ଚାଲ।
ନମସ୍କାର।
ତମେ ଦି ଜଣ?
ଆପଣ ଏ କାର୍ଡ଼ଟା ଦେଇଥିଲେ ତ, କହିଥିଲେ ଆସିବା ପାଇଁ, ଆମେ ଯାଇଥିଲୁ, ସିକ୍ୟୁରିଟି ଆମକୁ ଛାଡ଼ିଲେନି, କହିଲା ରିଟିନ୍ ଟେଷ୍ଟ ଅଛି, ତମେ ସାର୍ଟିଫିକେଟ୍ କଲ୍ ଲେଟର୍ ମାଗିଲା, ଆଉ କହିଲା ମୁଁ ଛାଡ଼ିବି ନା, ବାବୁ ଆସିଲେ ତମକୁ
ଆଉ ଆମେ ଜାଣିଛୁ ଟେକ୍ନିକାଲ ଲୋକ ଆମେ, ତମେ ଜଗି ବସୁଛୁ ଆପଣଙ୍କୁ। ଆଉ
ଆରେ ତମେ ଦୁଇ ଜଣ ଚନ୍ଦ୍ର ରାଜୁକୁ ମୁଁ ଜାଣିଛି, ତମେ କି ଭଳିଆ ମିସ୍ତ୍ରୀ। ଆରେ ତମେ ଭିତରୁ କାହିଁ ଯାଉନ?
ଆମେ ଛାଡ଼ୁନାହାନ୍ତି।
ଆରେ ଛାଡୁନି ଆପଣ କହିଲେ ଛାଡ଼ିଦବ।
ଆରେ ମୁଁ କହୁଛି ଯାଅ ଯାଅ ଯାଅ, ଭିତରୁ ଯାଅ।
ଆଜ୍ଞା
ହଁ ନମସ୍କାର।
ରାଜୁ ଚାଲ,
ମୁଁ କ'ଣ କହୁଥିଲି? ଏ କ'ଣ ଛାଡ଼ୁନଥିଲେ?
ଛାଡ଼ ଛାଡ଼ ଛାଡ଼, ଆମକୁ ଛାଡ଼ିବନି ଏବେ।
ଆରେ ତମେ ଦି ଜଣ ଯେଉଁ ସେଦିନ ଯେଉଁ ମୋ ଜୀବନଟା ବଞ୍ଚେଇ ଦେଲ, ଆରେ ତୁମ ଦୁଇ ଜଣଙ୍କ ଋଣ ମୁଁ ଜୀବନ ସାରା ଶୁଝି ପାରିବିନି।
ନାଇଁ ସାର୍, ସେମିତି କ'ଣ ଆମେ ସାହାଯ୍ୟ କରୁଛୁ ଆପଣଙ୍କୁ?
ଆମେ ସାର୍ ମାନେ ଗୋଟେ ମାନବିକତା ଦୃଷ୍ଟିରୁ ସାହାଯ୍ୟ କଲୁ। ଯଦି ଆମ ଜାଗାରେ, ମାନେ ଆପଣଙ୍କ ଜାଗାରେ ଆଉ କିଏ ଥାନ୍ତା ସାର୍, ତାହେଲେ ଆମେ ତାକୁ ବି ଉଦ୍ଧାର କରିଥାନ୍ତୁ। ଏଇଟା ଗୋଟେ ସାର୍ ନୈତିକତାର କଥା। ଦେଶର ନାଗରିକ ହିସାବରେ ଆମେ କ'ଣଟା କରୁଛୁ? କାହିଁକି ସାର୍ ଆମକୁ ଲଜ୍ଜା ଦେଉଛନ୍ତି କହିଲେ?
ଆଚ୍ଛା ତୁମେ ଏବେ ଦୁଇ ଜଣ ଯାକ କ'ଣ କରୁଛ ଏବେ?
ଇଏ ଭଲ କାମ କରେ ସାର୍, ଭଲ ଭଲ ମିସ୍ତ୍ରୀ।
ନାଇଁ, ଭଲ ରଙ୍ଗ ମିସ୍ତ୍ରୀ ସାର୍, ଭଲ ରଙ୍ଗ ଦିଏ।
ରାଜୁ ସାର୍ ବୁଝିଲେ, ମାନେ ଯେତେ ସାର୍ ଗାଡ଼ି ହାତ ମାରିବ, ଗାଡ଼ି ତ ସୁନା ହେଇଯିବ। ଆଉ କ'ଣ ହୀରା।
ଆଚ୍ଛା, ତୁମେ ଦୁଇ ଜଣ କେଉଁ ଗ୍ୟାରେଜରେ କାମ କରୁଥିଲ?
ମାନେ ଗ୍ୟାରେଜ ତ
କୟମତ
କୟମତ ଗ୍ୟାରେଜ, କିନ୍ତୁ ଟିକେ
ପ୍ରୋବ୍ଲେମ୍ ହେଇଯାଇଛି ସାର୍, ସେ ଆକ୍ସିଡେଣ୍ଟ ହେଇଯାଇଛି।
ନାଇଁ,
ହଁ,
ଆକ୍ସିଡେଣ୍ଟ।
କ'ଣ ହେଇଛି? ତୁମେ କାହିଁକି ସେମିତି ଦୁଇ ଜଣ ଦୁଇ ଜଣ?
ନାଇଁ ନାଇଁ
ନାଇଁ, ମାନେ କଥା କ'ଣ, ଟିକେ ଅସୁବିଧା ହେଇଯାଇଛି ତ। ନାଇଁ, ଗ୍ୟାରେଜ ଟିକେ ବନ୍ଦ ହେଇଯାଇଛି, ମାନେ ଟିକେ ଭାରି ପ୍ରୋବ୍ଲେମ୍। ତେଣୁ ଆମର ଟିକେ ବି ଚାରିଆଡ଼େ ଘୁରି ବୁଲୁଛୁ, ଟିକେ କୋଉଠି କ'ଣ ହେଇଗଲେ ଆମେ ଟିକେ କୋଉଠି ଲାଗିଯାଆନ୍ତୁ।
ଠିକ୍ ଅଛି, ତ ମୋ କମ୍ପାନୀ ତରଫରୁ ମୁଁ ତୁମ ଦୁଇ ଜଣଙ୍କୁ କ'ଣ ସାହାଯ୍ୟ କରିପାରେ?
ନାଇଁ, ସେସବୁ କିଛି ଦରକାର ନଥିଲା ସାର୍।
ନାଇଁ,
ବାସ୍, ତାହେଲେ ଠିକ୍ ଅଛି, ମୋ କମ୍ପାନୀ ତରଫରୁ ତୁମ ଦୁଇ ଜଣଙ୍କୁ welcome. ତ ତୁମେ ଇମିଡ଼ିଏଟ୍ ମିସ୍ତ୍ରୀ ହିସାବରେ ନୁହଁ, ସୁପରଭାଇଜର ହିସାବରେ ଜଏନିଂ କର।
ଏ କଥା କ'ଣ କି
ଏତେ ବଡ଼ ସୁପରଭାଇଜର? ନାଇଁ ସାର୍, ସୁପରଭାଇଜର
ସୁପର
ମୋର ଗୋଟେ କମ୍ପାନୀ ମାଲିକ ହିସାବରେ ଯେଉଁ ଭରସା, ଯେଉଁ ଅଭିଜ୍ଞତା ଅଛି, ମୁଁ ଜାଣିଛି ତୁମେ ଦୁଇ ଜଣ ହିଁ ସେଇ ଦାୟିତ୍ୱ ତୁଲେଇ ପାରିବ।
ଆଜ୍ଞା।
ନାଇଁ,
ନାଇଁ ସାର୍, କଥା ପାଠ ତ ଆମେ କମ୍ ପଢ଼ୁଛୁ, ଏତେ ବଡ଼ ପୋଷ୍ଟ ଆମେ କୋଉଠି ରହିପାରିବୁ ସାର୍? ହଁ ହଁ, କ'ଣ କରିବା ରାଜୁ, ଯଦି ସାରଙ୍କର ଆମ ଉପରେ ଏତେ ଭରସା ଅଛି, ଆତ୍ମବିଶ୍ୱାସ ଅଛି, ତାହେଲେ ଦେଖିବା ଆଉ କ'ଣ ଚେଷ୍ଟା କରିବା।
ସେଇ ମେକାନିକ ହେଲେ
ହଁ।
ହଁ, ସାର୍ଙ୍କ କଥା କ'ଣ କାଟି ହବ
ହଉ ସାର୍, ହଁ, ଆପଣ ଯଦି କହୁଛନ୍ତି ତାହେଲେ ଦେଖିବା ଆଉ।
ତେଣୁ ମୁଁ ଆଶା କରୁଛି।
ସାର୍?
ଏଠି ଆଡ଼ଜଷ୍ଟ କରିବାକୁ ପଡ଼ିବ। କେମିତି ଆଡ଼ଜଷ୍ଟ କରୁନ ଆମ ମାନେ ଗଲେ
ହଁ,
ଆରେ କ'ଣ, ଆରେ କ'ଣ ତୁମେ ଦୁଇ ଜଣଙ୍କ ଭିତରେ କ'ଣ ପାଟିତୁଣ୍ଡ ଚାଲିଛି?
ଭଲ।
ନାଇଁ ନାଇଁ ସାର୍, ସେମିତି ନାଇଁ ନାଇଁ ନାଇଁ, ଆସୁ ସାର୍।
ନାଇଁ ସାର୍, କିଛି ନାଇଁ। ନାଇଁ ସାର୍, ମୁଁ ଆରେ ଅଲଗା। ଏଇ କ'ଣ ଟିକେ କହ ଟିକେ, ପଇସା ଦରକାର ନାହିଁ, ପଇସା।
ଆଜ୍ଞା।
ଆରେ କ'ଣ ତୁମେ ଦୁଇ ଜଣ ଯାକ କଥା ହଉଛ?
ନାଇଁ ସାର୍, ସେମିତି ନା,
ନାଇଁ, ମାନେ କଥା କ'ଣ କି ସାର୍, ତୁ କହୁନୁ।
ଆସିଥିଲୁ ସାର୍। ନାଇଁ, ସେମିତି ଆମେ ଯାଉ ସାର୍, ଆସୁ ସାର୍।
ନାଇଁ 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 ନାଇଁ, ଠିକ୍ ଅଛି, ଠିକ୍ ଅଛି, ତୁମ କଥା ମୁଁ ବୁଝିଲି, କିଛି ନାହିଁ।
ନାଇଁ ନାଇଁ ସାର୍, ସେସବୁ କ'ଣ ଦରକାର ସେ।
ସାର୍, 500 ଟଙ୍କା ସାର୍, ଏତେ ଟଙ୍କା ଏକାଥରେ? ହଉ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ସାର୍, ଏଇଠି
Thank you sir, thank you ଆଜ୍ଞା, thank you.
Raju ଚାଲେ। Sir, sir, ଇଏ ସାର୍,
ନାଇଁ ସାର୍,
ଆଜକେ ସାର୍, ଆଜି ଆଚ୍ଛା।
ଓକେ।
ଆସୁ ସାର୍।